ଅନଲାଇନ୍ ଓ ଅନସାଇଟ୍ରେ ପଞ୍ଜୀକରଣ କରି ଟିକା ନେଇପାରିବେ 15ରୁ 18 ବର୍ଷ ପିଲା। କେନ୍ଦ୍ର ରାଜ୍ୟ ବୈଠକ ପରେ ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏପ୍ରିଲ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ ଜାନୁଆରୀରେ ବୁଷ୍ଟର ନେବେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ନୀତି ଆୟୋଗର ରିପୋର୍ଟ ପରେ ଓଡ଼ିଶା ସରକାରଙ୍କ ସଫେଇ। ମନ୍ତ୍ରୀ ପ୍ରତାପ ଜେନା କହିଲେ, ନବୀନଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ। ପିସିସି ସଭାପତିଙ୍କ ସମାଲୋଚନା। ଦେଶରେ ଆଉ ଦୁଇଟି କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ମିଳିଲା ଅନୁମତି। କୋର୍ବେଭ୍ୟାକ୍ସ ଓ କୋଭୋଭ୍ୟାକ୍ସ ଟିକାକୁ ଅନୁମତି ଦେଲେ ସରକାର। କୋଭିଡ ବିରୋଧୀ ଔଷଧ ମଲନୁପିରାଭିରକୁ ବି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଭୁବନେଶ୍ୱର ଲୋୟର ପିଏମଜିରେ ଆୟୁଷ ଡାକ୍ତରଙ୍କ ଅଭିନବ ପ୍ରତିବାଦ। ଆପ୍ରୋନ ପିନ୍ଧି ଷ୍ଟେଥୋ ପକାଇ ମାରିଲେ ଝାଡୁ। ସ୍ଥାୟୀ ନିଯୁକ୍ତି ନ ହେବା ଯାଏ ଜାରି ରଖିବେ ଆନ୍ଦୋଳନ। ବିଦାୟୀ ବର୍ଷର ଶେଷ ସପ୍ତାହରେ କୋଣାର୍କକୁ ଛୁଟିଲା ପର୍ଯ୍ୟଟକଙ୍କ ସୁଅ। ଏଏସ୍ଆଇର ଅବ୍ୟବସ୍ଥାରୁ ମିଳିଲାନି ଟିକେଟ୍। ପାଚେରୀ ଓ ଫାଟକ ଡେଇଁ ସୂର୍ଯ୍ୟ ମନ୍ଦିରକୁ ପଶିଲେ ଲୋକ। ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ରେଡ୍। ଚାଲିଛି ସମ୍ପତ୍ତିର ଆକଳନ। 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ 103 କୋଟିର ପ୍ୟାକେଜ। ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେଲେ ପୂର୍ତ୍ତ, ନଗର ଉନ୍ନୟନ, ଜଳସମ୍ପଦ ମନ୍ତ୍ରୀ। ଏବଂ କଂଗ୍ରେସ ପାଳୁଛି 137ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀ ମୁଖ୍ୟାଳୟରେ ପତାକା ଉତ୍ତୋଳନ ବେଳେ ଅଭାବନୀୟ ଘଟଣା। ସୋନିଆଙ୍କ ହାତରୁ ଖସିପଡ଼ିଲା ଦଳୀୟ ପତାକା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।